Hello guys, welcome to Crack YouTube channel. Friends, today we'll discuss daily current affair MCQ of 15 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା କାଲିର ଗୋଟେ ପୂର୍ବରୁ କ୍ୱେଶ୍ଚିନ୍ ଟିକେ ରହିଯାଇଥିଲା ଇନଫର୍ମେସନ୍। ତ ଏଇଟା କ୍ୱେଶ୍ଚିନ୍ ହେଉଛି ଯେ ରିସେଣ୍ଟଲି କେଉଁ କଣ୍ଟ୍ରି ଇଣ୍ଡିଆ ସହିତ, ଇଣ୍ଡିଆର ଗୋଟେ କମ୍ପାନୀ ଅଛି SJVNL, SJVNL limited ସହିତ $1.3 billion ଗୋଟେ ଡିଲ୍ କରିଛି, ଯେଉଁଟାକି କିଏ କରିଛି ନା ନେପାଳ କରିଛି। ତ ନେପାଳ କ'ଣ କରିବ? ତା କଣ୍ଟ୍ରିରେ 679 ମେଗା ୱାଟ୍ର ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଗୋଟେ କରିବ। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର, HEP ଅଛି, ଲୋୟର ଅରୁଣ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର, ଯେଉଁଟାକି ନେପାଳର ସାଙ୍ଖୁୱାସଭା ଭୋଜପୁର ଡିଷ୍ଟ୍ରିକ୍ଟରେ ହେବ। ତ ଏଇଥିପାଇଁ ସେ ସତଲେଜ ଜଲ ବିଦ୍ୟୁତ ନିଗମ ଲିମିଟେଡ଼, ଯେଉଁଟାକି ଆମର ହିମାଚଳ ସିମଲାରେ ଅଛି, ହିମାଚଳ ପ୍ରଦେଶର, ତ ତା ସହିତ ଏଗ୍ରିମେଣ୍ଟଟା ସାଇନ୍ କରିଛି। ଆଉ ଏଇଥିପାଇଁ ସେ SJVNLକୁ 25 ବର୍ଷ ପାଇଁ ତାର ସବୁ ଯାକ ମାନେ ବିଲ୍ଡ କରିବ, ଓନ୍ ତାର ଅପରେଟ୍ ମଧ୍ୟ କରିବ, 25 ବର୍ଷ ପାଇଁ ଦେଇଦେଇଛି SJVN ସଂସ୍ଥାକୁ। ଆଉ ଏଗ୍ରିମେଣ୍ଟ ସାଇନ୍ କେତେ ହେଇଛି? 1.3 ବିଲିୟନ୍। ତ ସାଇନ୍ କିଏ କରିଛି? ନେପାଳ କରିଛି। ଆଉ ମନେ ରଖିବେ, ନେପାଳର ଏଇଟା ହେଇଯିବ ସବୁଠାରୁ ଅଧିକ, ମାନେ ସବୁଠାରୁ ବଡ଼ project, hydro electric power project, ଯେଉଁଟାକି ଇଣ୍ଡିଆ ତାର 7,000 କରୋଡ଼ ଟଙ୍କା ଇନଭେଷ୍ଟ କରିବ ନେପାଳରେ ଏଇଥିପାଇଁ। ଆଉ ଆଫଗାନିସ୍ତାନରେ ମଧ୍ୟ ଗୋଟେ ଡ୍ୟାମ୍, ଗୋଟେ ଶାହତୁତ ଡ୍ୟାମ୍, ଶାହତୁତ ଡ୍ୟାମ୍ ଯେଉଁଟା ଗୋଟେ ଅଛି ଆଫଗାନିସ୍ତାନରେ, ସେଇଟାକୁ ମଧ୍ୟ ଇଣ୍ଡିଆ ବିଲ୍ଡ କରିବାରେ ହେଲ୍ପ କରିବ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, କରେନ୍ସି ହେଉଛି ନେପାଲିଜ ରୁପି। ଆଉ ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? ବିଦ୍ୟାଦେବୀ ଭଣ୍ଡାରୀ। ନେକ୍ସଟ ହେଉଛି ଇଣ୍ଡିଆର ଆଉ ଏସିଆର first national dolphin research centre। ଏଇଟା ଇଣ୍ଡିଆରେ ମଧ୍ୟ ଫାଷ୍ଟ ଆଉ ଏସିଆର ମଧ୍ୟ ପ୍ରଥମ ନ୍ୟାସନାଲ୍ ଡଲଫିନ୍ ରିସର୍ଚ୍ଚ ସେଣ୍ଟର। ଏଇଟା କେଉଁଟା ତିଆରି ହେବ ଏଇଟା? ତ ମନେ ରଖିବେ, ପାଟନାରେ। ତ ପାଟନା ରିସେଣ୍ଟଲି ଦେଖାହେଇଛି, ତ ଯେଉଁ ପାଟନାରେ ମଧ୍ୟ ଆମର ଗଙ୍ଗା ରିଭର ଯାଉଛି ବିହାରରେ, ତ ସେ ଗଙ୍ଗାରେ ଦେଖାଯାଇଛି ବହୁତ ଗୁଡ଼ିଏ ଡଲଫିନ୍ ସବୁ ଅଛି। ଆଉ ସେ ଡଲଫିନ୍ ମାନଙ୍କୁ ଏଟାକୁ ଯେଉଁଟାକି ଏନଡେଞ୍ଜର୍ଡ ସ୍ପେସିସ୍ ବୋଲି ଡିକ୍ଲେୟାର କରାଯାଇଛି, ବହୁତ ମାନେ କମି ଯାଉଛନ୍ତି ବହୁତ ସଂଖ୍ୟା ଭାବରେ। ତ ସେମାନଙ୍କୁ ସଂରକ୍ଷଣ କରିବା ପାଇଁ ଗୋଟେ ନ୍ୟାସନାଲ୍ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କରି କେଉଁଟା ହେବ ନା ସେ ଗଙ୍ଗାର ବ୍ୟାଙ୍କ ଅଫ୍ ଗଙ୍ଗାରେ ହେବ, ଯେଉଁଟାକି ପାଟନା ୟୁନିଭର୍ସିଟି ତା ପାଇଁ ହେଲ୍ପ କରିବ। ତ ମନେ ରଖିବେ, ପାଟନାରେ ହେବ ଇଣ୍ଡିଆର ଏସିଆର first national dolphin research centre। Gift City, ଯେଉଁଟାକି ଗୁଜୁରାଟର ଗାନ୍ଧୀନଗରରେ ଅଛି, ଏଇଟା ହେବ ଇଣ୍ଡିଆର first international maritime cluster। Maritime cluster ଇଣ୍ଡିଆରେ ଏଇଟା ଫାଷ୍ଟ ହେବ, ମନେ ରଖିବେ। ଅହମ୍ମଦାବାଦରେ ଏଇଟା ହେବ ଦିବ୍ୟାଙ୍ଗତା ଖେଲ କେନ୍ଦ୍ର, ଦିବ୍ୟାଙ୍ଗତା ଖେଲ କେନ୍ଦ୍ର, ଯେଉଁଟାକି ମାନେ ଦିବ୍ୟାଙ୍ଗତା ପର୍ସନ୍ ମାନଙ୍କ ପାଇଁ ମୁଖ୍ୟତଃ। ଆଉ ଏଇଟା ଫାଷ୍ଟର ଯେଉଁ ଖେଲ କେନ୍ଦ୍ର ହେବ, ଛଅଟା ଏମିତି ହେବ ଇଣ୍ଡିଆରେ। ତାଙ୍କର ଫାଷ୍ଟଟା କେଉଁଠି ହେବ? ଗୁଜୁରାଟର ଅହମ୍ମଦାବାଦରେ ହେବ। ଆଉ ଏଇଟାକୁ ଲଞ୍ଚ କିଏ କରିଥିଲେ? ଆମର ଇନାଗୁରେଟ୍ କରିଥିଲେ ଆମର ସେ ସମୟରେ ଯିଏ ଥିଲେ ସୋସିଆଲ ୱେଲଫେୟାର ମିନିଷ୍ଟର ଥାୱର ଚାନ୍ଦ ଗେହଲଟ। ନେକ୍ସଟ ହେଉଛି ଚେନ୍ନାଇ। ଚେନ୍ନାଇରେ ହେବ ଇଣ୍ଡିଆର first wetland conservation and management centre ଗୋଟେ ତିଆରି ହେବ। ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ମାନଙ୍କୁ ସବୁ କନଜରଭେସନ୍, ୱେଟଲ୍ୟାଣ୍ଡ ବା ଯେଉଁ ଆମେ କହୁଛେ ରାମସାର ସାଇଟ୍, ତ ସେ ଯେଉଁ ସବୁ କନଜରଭେସନ୍ କରିବା ପାଇଁ ଚେନ୍ନାଇରେ ଗୋଟେ ସେଣ୍ଟରଟି ତିଆରି କରାହେବ, ଫାଷ୍ଟ ସେଣ୍ଟର ଇଣ୍ଡିଆର। ଆଉ ରିସେଣ୍ଟଲି ଆମର ଯେଉଁ ବର୍ତ୍ତମାନ ଇଣ୍ଡିଆରେ ରାମସାର ସାଇଟ୍ କେତେଟା ଅଛି? ଟୋଟାଲ୍ 43ଟା ଅଛି। ସବୁଠାରୁ ବଡ଼ ଯଦି ରାମସାର ସାଇଟ୍ କେଉଁଟା ନା ସୁନ୍ଦରବନରେ ଯେଉଁ ଅଛି, ସୁନ୍ଦରବନ। ନେକ୍ସଟ ହେଉଛି ରିସେଣ୍ଟଲି ଇଣ୍ଡିଆ ଭୁଟାନ ସହିତ କ'ଣ କରିଛି ନା ଭୀମ UPI QR based payment ଭୁଟାନରେ ଲଞ୍ଚ କରିଛି। ଭୀମ UPI pay ଯେଉଁ ଅଛି ଆମର QR based payment, ସେଟାକୁ ଭୁଟାନରେ ଲଞ୍ଚ କରିଛି ଇଣ୍ଡିଆ। ତ କିଏ ଏଇଟାକୁ ଲଞ୍ଚ କରିଛନ୍ତି ଇଣ୍ଡିଆର? ତ ମନେ ରଖିବେ, ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ। ନିର୍ମଲା ସୀତାରମନ ଏଇଟାକୁ ଲଞ୍ଚ କରିଛନ୍ତି ଭୁଟାନରେ। ଆଉ ଇଣ୍ଡିଆର ଗୋଟେ ପଲିସି ଅଛି ଯେ neighbourhood first policy। Neighbourhood first policy ଅଣ୍ଡରରେ ଏଇଟାକୁ ଭୁଟାନରେ ଲଞ୍ଚ କରାହେଇଛି। ତ ତା ସହିତ ମନେ ରଖନ୍ତୁ, ଭୁଟାନରେ India recently tax inspector without border, tax related ଗୋଟେ ଏ ଯେଉଁ ଇନିସିଏଟିଭ୍ଟା ଗୋଟେ ଆରମ୍ଭ କରିଛି ଭୁଟାନ ସହିତ। ତା ସହିତ ଏନଭାୟରମେଣ୍ଟ କନଜରଭେସନ୍ କ୍ଷେତ୍ରରେ ମଧ୍ୟ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଇଣ୍ଡିଆ ଆଉ ଭୁଟାନ ମଧ୍ୟରେ, ରିସେଣ୍ଟଲି ହେଇଥିଲା। ତ ଭୁଟାନର କ୍ୟାପିଟାଲ ଟିମ୍ଫୁ, କରେନ୍ସି ଗୁଲଟ୍ରମ୍, ଆଉ ତାର ପ୍ରେସିଡେଣ୍ଟ ହେଉଛନ୍ତି ଲୋଟାୟା ସେରିଂ, ଲୋଟାୟା ସେରିଂ। ଅମିତ ଶାହ ହେଉଛନ୍ତି ହୋମ୍ ମିନିଷ୍ଟର। ଆଉ ତା ସହିତ ମନେ ରଖିବେ, ଗୋଟେ ନୂଆରେ ଗୋଟେ ମିନିଷ୍ଟ୍ରି ମଧ୍ୟ ତିଆରି କରାଯାଇଛି ଏବେ, Ministry of Cooperation। Ministry of Cooperation, ଯିଏକି ଗଭର୍ଣ୍ଣମେଣ୍ଟକୁ ସବୁ ତାର ଇନିସିଏଟିଭ୍ ବା ମୁଭମେଣ୍ଟ ଯେତିକି ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ତା ଏଇଟା ହେଲ୍ପ କରିବ ତାହିଁରେ। ତ ଏଇଟା ମଧ୍ୟ ଅମିତ ଶାହଙ୍କ ଆଇରେ ମିନିଷ୍ଟର ଅଛନ୍ତି ଅମିତ ଶାହ, ମିନିଷ୍ଟ୍ରି ଅଫ୍ କୋଅପରେସନର। ମନସୁଖ ଏଲ ମନ୍ଦାଭିଆ ଆମର health minister, new health minister ଅଛନ୍ତି ମନସୁଖ ଏଲ ମନ୍ଦାଭିଆ। ତା ସହିତ କେମିକାଲ ଫର୍ଟିଲାଇଜର ମିନିଷ୍ଟର ମଧ୍ୟ ଅଛନ୍ତି। ନେକ୍ସଟ ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏ ବହୁତ ନ୍ୟୁଜ୍ରେ ତ ତାଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସିଭିଲ୍ ଏଭିଏସନ୍ ମିନିଷ୍ଟର ୟାଙ୍କ ପାଖରେ ବି ଦିଆହେଇଛି। ନ୍ୟୁରେ ଇଏ ସିଭିଲ୍ ଏଭିଏସନ୍ ମିନିଷ୍ଟର ହେଇଯାଇଛନ୍ତି। ନେକ୍ସଟ ହେଉଛି ଇସ୍ରୋ ରିସେଣ୍ଟ ପ୍ଲାନ୍ଡ ଗୋଟେ ସାଟେଲାଇଟ୍ ଲଞ୍ଚ କରିବ ଅଗଷ୍ଟ 12ରେ। ତ ସେ ସାଟେଲାଇଟ୍ର ନାଁ କ'ଣ? ତ ମନେ ରଖିବେ, ସାଟେଲାଇଟ୍ର ନାଁ ହେଉଛି GSAT-1। GSAT-1, Geo Imaging Satellite, Geo Imaging Satellite କୁହାଯାଉଛି ଏଇଟାକୁ। ତ GSAT-1 recently launch କରିବ ଇସ୍ରୋ ପ୍ଲାନ୍ କରିଛି। ଆଉ ଜିଓ ସାଟ୍ ଆର ମୁଖ୍ୟ କାମ ହେଉଛି ଆମର ଯେଉଁ ଇଣ୍ଡିଆର ବାଉଣ୍ଡ୍ରି ଅଛି, ତା ଉପରେ ନଜର ରଖିବା। ଆଉ ତା ସହିତ ଆମର ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ସବୁ ହେଇଯାଉଛି, ତା ଉପରେ ମଧ୍ୟ ଇଏ ନଜର ରଖିବ ଜି ସାଟ୍। ଏଟାକୁ ଅଗଷ୍ଟ 12ରେ ଲଞ୍ଚ କରିବାକୁ ପ୍ଲାନ୍ କରିଛି ଇସ୍ରୋ। ତା ସହିତ ମନେ ରଖିବେ, ରିସେଣ୍ଟଲି ଏ ବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି, ସେଇଟା ହେଉଥିଲା ଆମାଜନ ସାଟେଲାଇଟ୍, ଆମାଜୋନିଆ। ଆମାଜୋନିଆ ଆଉ ତା ସହିତ ଛୋଟ ଆଉ 18ଟା ସାଟେଲାଇଟ୍ ଲଞ୍ଚ କରାଯାଇଥିଲା ଆମାଜୋନିଆ ସହିତ, ଯେଉଁଟାକି ବ୍ରାଜିଲର ଆମାଜୋନିଆଟା ମନେ ରଖିବେ। ତ ଏଇଟାକୁ ଲଞ୍ଚ କରିଥିଲା PSLV C51 ରକେଟ୍ରେ। PSLV C51 ରକେଟ୍ରେ ଏଟାକୁ ଲଞ୍ଚ କରିଥିଲା ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ। ଆଉ ଆଦିତ୍ୟ L1 ହେଉଛି ଇସ୍ରୋର ହିଁ ଗୋଟେ ମିଶନଟା, ଯେଉଁଟାକି ସନ୍କୁ ଏ ବର୍ଷ ପାଇଁ ଥିଲା, କିନ୍ତୁ ଏ ବର୍ଷ କ୍ୟାନସେଲ୍ ହେଇଯାଇଛି। ତ ତା ସହିତ ମନେ ରଖନ୍ତୁ, ଜି ସାଟ୍ ଯେଉଁ ଏବେ ଲଞ୍ଚ କରିବାକୁ ପ୍ଲାନ୍ ଅଛି ଜି ସାଟ୍, ଏଇଟା ଲଞ୍ଚ ହେବ ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ, ଆନ୍ଧ୍ରପ୍ରଦେଶର ନେଲ୍ଲୋର ଡିଷ୍ଟ୍ରିକ୍ଟରେ ଯେଉଁଟା ଅଛି। ଆଉ କେଉଁ ରକେଟ୍ରୁ ଲଞ୍ଚ କରାଯିବ? ତ GSAT-1 launch କରାଯିବ GSLV F10, GSLV F10 ରକେଟ୍ରୁ ଏଇଟା ଲଞ୍ଚ କରାଯିବ। ଇସ୍ରୋ ଅଛି ଆମର Indian Space Research Organisation, headquarter ଅଛି ବେଙ୍ଗଲୁରୁରେ। ଆଉ ଚିଫ୍ ହେଉଛନ୍ତି କେ ଶିଭନ। ଫାଉଣ୍ଡେଡ଼ କେବେ ହେଇଥିଲା? 15 ଅଗଷ୍ଟ 1969ରେ। 15 ଅଗଷ୍ଟ 1969ରେ ଫାଉଣ୍ଡ ହେଇଥିଲା। ନେକ୍ସଟ ହେଉଛି, who inaugurated research based center of excellence in at National Forensic Science University? ତ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଯେଉଁଟା କେଉଁଠି ଅଛି? ଗୁଜୁରାଟ ଗାନ୍ଧୀନଗରରେ ଅଛି, ଗାନ୍ଧୀନଗର ଗୁଜୁରାଟରେ ଅଛି। ତ ସେଇଠି ଗୋଟେ ଏବେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି ହେବ, research based center of excellence। ଆର କାମ କ'ଣ ହେବ ନା, ଆମର ଯେତିକି ସବୁ ନାର୍କୋଟିକ୍ସ ଡ୍ରଗ୍ସ ସବୁ ଯେଉଁ ୟୁଥ୍ ମାନେ ଆଡ଼ିକ୍ଟ ହେଇଯାଉଛନ୍ତି, ତ ସେଇଟାକୁ କେମିତି ଦୂର କରାଯାଇପାରିବ, ତା ଉପରେ ରିସର୍ଚ୍ଚ ହେବ ଏଇରେ। ତ ଏଇଟାକୁ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ଆମର ହୋମ୍ ମିନିଷ୍ଟର ଅମିତ ଶାହ ବା ମିନିଷ୍ଟର ଅଫ୍ କୋଅପରେସନ୍ ଯେଉଁ ନୂଆରେ ହେଇଛି, ତାର ମିନିଷ୍ଟର ଅଛନ୍ତି, ତ ଅମିତ ଶାହ ଏଇଟାକୁ ଇନାଗୁରେଟ୍ କରିଛନ୍ତି। ତା ସହିତ ଇଏ ଗୋଟେ investigation of crime against women for Indian police। ତ ଇଣ୍ଡିଆନ୍ ପଲିସି ଯେଉଁ ଓମେନ୍ ଏଗେନଷ୍ଟ ଯେଉଁ କ୍ରାଇମ୍ ଅଛି, ସେଇଟାକୁ ଇନଭେଷ୍ଟ କରିବା ପାଇଁ ଗୋଟେ ମଡ଼େଲ୍ ମଧ୍ୟ, ଗୋଟେ ଟ୍ରେନିଂ ମଡ଼େଲ୍ ଗୋଟେ, ସେଇଟାକୁ ମଧ୍ୟ ଭର୍ଚୁଆଲି ଇନାଗୁରେଟ୍ କରିଛନ୍ତି ଅମିତ ଶାହା। ତ ମନେ ରଖିବେ ଏଇଟାକୁ। ଆଉ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଅଛି ଗୋଟେ ଗାନ୍ଧୀନଗର ଗୁଜୁରାଟରେ, ତ ତା ଭିତରେ ହିଁ ଏ ସେଣ୍ଟର ଅଫ୍ ଏକ୍ସେଲେନ୍ସଟା ଇନାଗୁରେଟ୍ ହେବ। ତ ନେକ୍ସଟ ହେଉଛି ଅନୁରାଗ ସିଂ ଠାକୁର। ଦେଖନ୍ତୁ, ଅନୁରାଗ ସିଂ ଠାକୁର ଆମର କି ମିନିଷ୍ଟର ଅଛନ୍ତି ବର୍ତ୍ତମାନ? ତ ଇଏ ଅଛନ୍ତି ଆମର Ministry of Youth Affairs, Sports and Youth Affairs, Anurag Singh Thakur. ତା ସହିତ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ମିନିଷ୍ଟର ମଧ୍ୟ ଇଏ ଅଛନ୍ତି, ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ମିନିଷ୍ଟର। ଆଉ ସର୍ବାନନ୍ଦ ସୋନୋୱାଲ, ଇଏ ଅଛନ୍ତି Minister of Ports, Shipping and Waterways, Ports, Shipping and Waterways। ଆଉ ତା ସହିତ ତାଙ୍କୁ ଆଉ ଗୋଟେ ମିନିଷ୍ଟ୍ରି ମଧ୍ୟ ଅଛି, ଆୟୁଷ ମିନିଷ୍ଟ୍ରି ମଧ୍ୟ ଆମର ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ଆସାମର ପୂର୍ବତନ CM ଥିଲେ। ତ ବର୍ତ୍ତମାନ ଆସାମର CM କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା। ନେକ୍ସଟ ହେଉଛି, କେଉଁ କଣ୍ଟ୍ରିରେ ରିସେଣ୍ଟଲି ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ଗୋଟେ ଅନଭେଲ୍ କରାହେଲା, ଯେଉଁଟାକି ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର? ଦେଖିପାରୁଥିବେ, ଏସ୍ ଜୟଶଙ୍କର ଏଟାକୁ ଅନଭେଲ୍ କରିଛନ୍ତି। ତ ଏଇଟା ମନେ ରଖିବେ, ରିସେଣ୍ଟଲି ଜୟଶଙ୍କର 2 ଡେ ଭିଜିଟ୍ରେ ଅଛନ୍ତି କେଉଁ କଣ୍ଟ୍ରିକୁ? ଜର୍ଜିଆ। ଜର୍ଜିଆ କଣ୍ଟ୍ରିକୁ 2 ଡେ ଭିଜିଟ୍ରେ ଯାଇଛନ୍ତି। ତ ସେଇଠି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁଟାକୁ ଇନାଗୁରେଟ୍ କରାହେଇଛି। ତ ମନେ ରଖିବେ, ଜର୍ଜିଆର ତବିଲିସି ପାର୍କ, ତାର କ୍ୟାପିଟାଲ ତବିଲିସି ଜର୍ଜିଆର। ତ ସେ ତବିଲିସି ପାର୍କରେ ହିଁ ଏଟାକୁ ଇନାଗୁରେଟ୍ କରାହେଇଛି ମହାତ୍ମା ଗାନ୍ଧୀଙ୍କର। କିଏ କରିଛନ୍ତି? ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର। ଜର୍ଜିଆର କରେନ୍ସି କ'ଣ? ଲେରି। ଆଉ ତାର PM ହେଉଛନ୍ତି ଇରାକଲି ଗାରିବାସିଭିଲି।
ଇରାକଲି ଗ୍ୟାରିବାସଭିଲି, ଇଏ ହେଉଛନ୍ତି ତାର PM। ତା ସହିତ ମନେ ରଖିବେ, ଆମର ଯେଉଁ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର, ତାଙ୍କର ଗୋଟେ କୁଇନ୍ ଥିଲେ 17 ସେଞ୍ଚୁରୀରେ ଇଣ୍ଡିଆରେ, ଜର୍ଜିଆର ଜଣେ କୁଇନ୍, ଏସ୍ଟି କୁଇନ୍ କେଟେଭା। ତ ସିଏ ତାଙ୍କର ମଲା ପରେ ତାଙ୍କର ଯେଉଁ ରିଲିକ୍ସ ରହିଯାଇଥିଲା, ତ ସେଇ ଯାକ 2005ରେ ଫାଉଣ୍ଡ ହେଇଥିଲା ଆମର ଗୋଆରେ। ତ ସେଇ ଯାକ ମଧ୍ୟ ଜର୍ଜିଆକୁ ହସ୍ତାନ୍ତର କରିଦେଇଛନ୍ତି। ନେକ୍ସଟ ହେଉଛି, ଯଦି ପଚରା ହେବ, ମହାତ୍ମା ଗାନ୍ଧୀଙ୍କର ୱାର୍ଲଡର ସବୁଠାରୁ ବହୁତ ଗୁଡ଼ିଏ କଣ୍ଟ୍ରିରେ ଷ୍ଟାଚୁ କରାହେଇଛି, କିନ୍ତୁ ସବୁଠାରୁ ବଡ଼ ଷ୍ଟାଚୁ କେଉଁଠି ଅଛି? ତ ଇଣ୍ଡିଆର ମନେ ରଖିବେ ପାଟନାରେ। ପାଟନାରେ 72 ଫିଟ୍ ବା କହିପାରିବା 22 ମିଟରର ଗୋଟେ ଟଲ୍ ଅଛି ଷ୍ଟାଚୁଟା ମହାତ୍ମା ଗାନ୍ଧୀଙ୍କର ବିହାର ପାଟନାରେ, ଯେଉଁଟାକି ୱାର୍ଲଡର ସବୁଠାରୁ ଟଲେଷ୍ଟ ଷ୍ଟାଚୁ। ତା ସହିତ ମନେ ରଖିବେ, ୟୁକେର ମଞ୍ଚେଷ୍ଟରରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର 150th ଆନିଭର୍ସରୀରେ ଗୋଟେ ଷ୍ଟାଚୁ ଗୋଟେ କରାହେଇଥିଲା ବହୁତ ପୂର୍ବରୁ ଏଇଟା। ଆଉ ସାଉଥ ଆଫ୍ରିକାର ମନେ ରଖିବେ, ଗୋଟେ ଷ୍ଟେସନରେ ଯେଉଁଟାକି ତାଙ୍କୁ 1893ରେ ଯେ ସମୟରେ ଗାନ୍ଧିଜୀ ସାଉଥ ଆଫ୍ରିକା ଯାଇଥିଲେ, ତାଙ୍କର ଗୋଟେ ଥିଲେ ପିଟର ମାରିଟ୍ସବର୍ଗ। ପିଟର ମାରିଟ୍ସବର୍ଗ ରେଲୱେ ଷ୍ଟେସନରେ ତାଙ୍କୁ ମହାତ୍ମା ଗାନ୍ଧୀ ଯେଉଁ ଠେଲି ଦିଆଯାଇଥିଲା ବ୍ଲାକ୍ କହିକିରି, ତ ସେଇଟା ମଧ୍ୟ ସେ ପିଟର ମାରିଟ୍ସବର୍ଗରେ ମଧ୍ୟ ସାଉଥ ଆଫ୍ରିକା ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ମଧ୍ୟ ତିଆରି କରାଯାଇଥିଲା 2018, 3 ବର୍ଷ ତଳେ। ନେକ୍ସଟ ହେଉଛି ଫାଷ୍ଟ ଇଣ୍ଡିଆନ୍ ଜିମ୍ନାଷ୍ଟିକ୍ ଜଜ୍। ଅଲମ୍ପିକରେ ଫାଷ୍ଟ ଇଣ୍ଡିଆନ୍ ଯିଏକି ଜିମ୍ନାଷ୍ଟିକ୍ ଗୋଟେ ଜଜ୍ ଭାବେ ସେଠି ରହିବେ, ତାଙ୍କ ନାଁ ହେଉଛି ଦୀପକ କାବରା। ଦୀପକ କାବରା ଇଏ ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ହେଇଯିବେ ଯିଏକି ଜିମ୍ନାଷ୍ଟିକ୍ କ୍ଷେତ୍ରରେ ଯାଇକି ଜଜ୍ ଭାବେ ଅଲମ୍ପିକରେ ରହିବେ। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ମନେ ରଖନ୍ତୁ, ଅଶୋକ କୁମାର, ଇଏ ମଧ୍ୟ ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ଯିଏକି ଗୋଟେ ରିଫେରି ଭାବରେ କାମ କରିବେ ଅଲମ୍ପିକରେ। ରିଫେରି କେଉଁଥିପାଇଁ? ୱେଟ୍ ଲିଫ୍ଟିଂରେ। ୱେଟ୍ ଲିଫ୍ଟିଂରେ ଇଏ ରିଫେରି ଭାବରେ କାମ କରିବେ ଅଶୋକ କୁମାର। ପ୍ରଣତି ନାୟକ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଜିମ୍ନାଷ୍ଟିକ୍ ପ୍ଲେୟର ଜଣେ ଯିଏକି ଅଲମ୍ପିକ୍ କ୍ୱାଲିଫାଏ କରିବାରେ ଇଏ ଫାଷ୍ଟ। ମନେ ରଖିବେ, ଫାଷ୍ଟ ଇଣ୍ଡିଆନ୍ ଜିମ୍ନାଷ୍ଟିକ୍ ଯିଏକି ଅଲମ୍ପିକ୍ କ୍ୱାଲିଫାଏ କରିଦେଇଛନ୍ତି। ଆଉ ଭବାନୀ ଦେବୀ ସିନ୍ଧୁ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଫେନ୍ସର ଯିଏକି ଅଲମ୍ପିକକୁ କ୍ୱାଲିଫାଏ କରିଦେଇଛନ୍ତି। ଫେନ୍ସର ମାନେ ତରବାରୀ ଚାଳନା। ଆଉ ଯେଉଁ ଅଲମ୍ପିକ୍ କେଉଁଠି ହେବ? ଟୋକିଓରେ ହେବ। 23 ଜୁଲାଇ ଟୁ 18 ଅଗଷ୍ଟ ଯାଏଁ ହେବ। 23 ଜୁଲାଇ ଟୁ 18 ଅଗଷ୍ଟ ଯାଏଁ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଅଲମ୍ପିକରେ ଇଣ୍ଡିଆ ତରଫରୁ ଫ୍ଲାଗ୍ ବିୟରର କିଏ ରହିବେ? ତ ମନେ ରଖିବେ, ଆମର ମେନ୍ସର ଯେଉଁ ହକି ଟିମ୍ କ୍ୟାପ୍ଟେନ୍ ଅଛନ୍ତି ମନପ୍ରୀତ ସିଂ, ଆଉ ଆମର ବକ୍ସର ଯେଉଁ ଅଛନ୍ତି, ବକ୍ସର ମେରି କମ୍। ତ ଏମାନେ ଦୁଇ ଜଣ ଇନାଗୁରାଲ ଯେଉଁ ହେବ 23 ଜୁଲାଇରେ, ଇଣ୍ଡିଆ ତରଫରୁ ଏମାନେ ଦୁଇ ଜଣ ଫ୍ଲାଗ୍ ବିୟରର ରହିବେ। ଆଉ ଏଣ୍ଡ ଯେଉଁ ଯେବେ ସରିବ 18 ଅଗଷ୍ଟରେ, ସେ ସମୟରେ ଫ୍ଲାଗ୍ ବିୟରର କିଏ ରହିବ ଇଣ୍ଡିଆରେ? ତ ମନେ ରଖିବେ, ଆମର ରେସଲର ଯିଏ ଅଛନ୍ତି ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ସିଏ ଯେଉଁ ସରିବ ଯେଉଁ ଏଣ୍ଡ ସେସନରେ, ସିଏ ତାର ଫ୍ଲାଗ୍ ବିୟରର ରହିବେ ଇଣ୍ଡିଆ ତରଫରୁ। ନେକ୍ସଟ ହେଉଛି 2026 ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ତ ଏଇଟା କେଉଁ କଣ୍ଟ୍ରି ହୋଷ୍ଟ କରିବେ? ତ ମନେ ରଖିବେ, ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ ହୋଷ୍ଟ କରିବେ 2026ର ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ଏଇଟା ପ୍ରତିବର୍ଷ ହେଉଛି। ଆଉ ଏ ବର୍ଷ କିଏ ହୋଷ୍ଟ କରିବ ଏଟାକୁ? ସ୍ପେନ୍ କରିବ। ସ୍ପେନ୍ 2021ରେ ହୋଷ୍ଟ କରିବ। ତା ସହିତ ମନେ ରଖିବେ, ରିସେଣ୍ଟଲି ଇଣ୍ଡିଆରେ କ'ଣ କ'ଣ ସବୁ ଇଣ୍ଟରନ୍ୟାସନାଲ୍ ଗେମ୍ ହେବାକୁ ଯାଉଛି? ତ ମନେ ରଖିବେ, ଇଣ୍ଡିଆରେ ଯେଉଁ ଇଣ୍ଟରନ୍ୟାସନାଲ୍ ଗେମ୍ ହେବାକୁ ଯାଉଛି, ଗୋଟେ ହେଉଛି ଫୁଟବଲର Under 17 Women's World Cup। ଏଇଟା ଇଣ୍ଡିଆରେ ହେବ। ଓମେନ୍ସ ୱାର୍ଲଡ଼ କପ୍ ହେବ 2022ରେ। ତ ଏଇଟା ଇଣ୍ଡିଆ ହୋଷ୍ଟ କରିବ। ତା ସହିତ ମନେ ରଖିବେ, ମେନ୍ସର Hockey World Cup। Hockey World Cup ଏଇଟା କେବେ ହେବ? 2023ରେ ହେବ। ତ ଏଇଟା ଇଣ୍ଡିଆ ହୋଷ୍ଟ କରିବ। ଆଉ ଇଣ୍ଡିଆର ମୁଖ୍ୟତଃ କେଉଁ ଷ୍ଟେଟ୍ ହୋଷ୍ଟ କରିବ ଏଟାକୁ? ଓଡ଼ିଶା। ଓଡ଼ିଶାର ଭୁବନେଶ୍ୱର ଆଉ ରାଉରକେଲାରେ ଏଇଟା ହେବ Men's Hockey World Cup 2023। ଆଉ ତା ସହିତ ମନେ ରଖନ୍ତୁ, 2023ରେ ମଧ୍ୟ ରିସେଣ୍ଟ ଡିକ୍ଲେୟାର କରାହେଇଛି ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଇଣ୍ଡିଆରେ ହେବ 2026ର। ସେମିତି 2023ରେ ମଧ୍ୟ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ କହିଛି ସୁଧୀର ମ୍ୟାନ୍ କପ୍ ଗୋଟେ ହେଉଛି, ସୁଧୀର ମ୍ୟାନ୍ କପ୍। ତ ଏଇଟାକୁ ମନେ ରଖିବେ, ସୁଧୀର ମ୍ୟାନ୍ କପ୍ ଏଇଟାକୁ କେଉଁ କ୍ଷେତ୍ରକୁ ରିଲେଟ୍ କରୁଛି, କେଉଁ ଖେଳକୁ? ତ ଇଏ ମଧ୍ୟ ବ୍ୟାଡ଼ମିଣ୍ଟନର। ତ ସୁଧୀର ମ୍ୟାନ୍ କପ୍ 2023ରେ କିଏ ହୋଷ୍ଟ କରିବ? ଚାଇନା। ଚାଇନା ହୋଷ୍ଟ କରିବ। ଆଉ ଜାପାନ ଇଏ ହୋଷ୍ଟ କରିବ ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ଯେଉଁଟା 2022ରେ ହେଉଛି। ଆଉ 2023ରେ ଯେଉଁ ବ୍ୟାଡ଼ମିଣ୍ଟନ ୱାର୍ଲଡ଼ କପ୍ ହେବ, ସେଇଟାକୁ କିଏ ହୋଷ୍ଟ କରିବ? ସେଇଟା ହୋଷ୍ଟ କରିବ ଡେନମାର୍କ।
ୱାର୍ଲଡ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ଅଛି କୁଆଲାଲମ୍ପୁର, ମାଲେସିଆରେ, ଫାଉଣ୍ଡେଡ଼ ହେଇଛି 1934। ନେକ୍ସଟ ହେଉଛି ନେପାଳର ନ୍ୟୁ ପିଏମ୍ କିଏ ହେଇଯାଇଛନ୍ତି? ତ new PM of Nepal fifth time ପାଇଁ ହେଇଯାଇଛନ୍ତି। ତାଙ୍କ ନାଁ ହେଉଛି ଶେର ବାହାଦୁର ଦେଉବା। ଶେର ବାହାଦୁର ଦେଉବା। ପୂର୍ବରୁ କେପି ଶର୍ମା ଓଲି ଜାଣିଥିବେ, ଇଏ ଥିଲେ ନେପାଳର ପିଏମ୍। ଇଏ ଏବେ ହଟିଯାଇଛନ୍ତି ପିଏମ୍ ପଦରୁ। ତ ଏବେ ନ୍ୟୁଆରି କିଏ ହେଇଯାଇଛନ୍ତି? ଆଉ ଥରେ ପିଏମ୍ ହେଇଯାଇଛନ୍ତି ଶେର ବାହାଦୁର ଦେଉବା। ଇଏ ବହୁତ ପୂର୍ବରୁ ଅଛନ୍ତି, 1995ରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଇଏ ମାନେ ଚାରିଥର ପିଏମ୍ ହେଇଯାଇଛନ୍ତି ନେପାଳର, କିନ୍ତୁ ଫୁଲ୍ ଟର୍ମ ଗୋଟେ ଥର ହେଲେ ହେଇନାହାନ୍ତି। ତ ମନେ ରଖିବେ, ଶେର ବାହାଦୁର ଦେଉବା ନେପାଳର ପିଏମ୍ ହେଇଯାଇଛନ୍ତି, ନ୍ୟୁ ପିଏମ୍। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ଆଇଜାକ୍ ହର୍ଜୋଗ, ଇଏ ହେଉଛନ୍ତି ଇସ୍ରାଏଲର ପ୍ରେସିଡେଣ୍ଟ ହେଇଯାଇଛନ୍ତି ଆଇଜାକ୍ ହର୍ଜୋଗ, ନୂଆରେ ହେଇଛନ୍ତି। ଇସ୍ରାଏଲର ପିଏମ୍ ମଧ୍ୟ ନ୍ୟୁରେ ହେଇଛନ୍ତି, ତାଙ୍କ ନାଁ ହେଉଛି ନାଫ୍ଟାଲି ବେନେଟ୍। ନାଫ୍ଟାଲି ବେନେଟ୍ ହେଇଯାଇଛନ୍ତି ଇସ୍ରାଏଲର ନ୍ୟୁ ପିଏମ୍। ଜୋଭେନେଲ ମୌସି, ଇଏ ହେଉଛନ୍ତି ହାଇତିର ପ୍ରେସିଡେଣ୍ଟ। ହାଇତିର ପ୍ରେସିଡେଣ୍ଟ ଥିଲେ, ଫର୍ମର ପ୍ରେସିଡେଣ୍ଟ, ଯାହାକି ମୃତ୍ୟୁ, ତାଙ୍କୁ ମର୍ଡ଼ର କରାଯାଇଛି ଘରେ। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରଖିବେ, ମନେ ରଖିବେ, ହାଇତିର ପ୍ରେସିଡେଣ୍ଟ ଯାହାକୁ ମର୍ଡ଼ର କରାଯାଇଛି ରିସେଣ୍ଟଲି। ନେକ୍ସଟ ହେଉଛି ୟଶପାଲ ଶର୍ମା, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ୟଶପାଲ ଶର୍ମା। ତ ଚିତ୍ରରେ ଦେଖିପାରୁଥିବେ, ଇଏ ଥିଲେ ପୂର୍ବତନ ଜଣେ ଇଣ୍ଡିଆର କ୍ରିକେଟର। ଆଉ ଇଏ ଫେମସ୍ ଏଇଥିପାଇଁ, ଇଏ ଜଣେ ଥିଲେ ମିଡ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଥିଲେ ଇଣ୍ଡିଆ ଟିମ୍ର। 1983 ଯେ ସମୟରେ ୱାର୍ଲଡ଼ କପ୍ ଯେଉଁ ଜିତିଥିଲା କପିଲ ଦେବଙ୍କ ଅଧୀନରେ, ତ ସେ ସମୟରେ ଜଣେ ଇଏ ମେମ୍ବର ଥିଲେ ତା'ର। ତ ତାଙ୍କର ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ତା ସହିତ ମନେ ରଖନ୍ତୁ, ସ୍ପ୍ରିଣ୍ଟର ଆମର ଯିଏକି ଫ୍ଲାଇଂ ଶିଖ କୁହାହେଉଛି, ଫ୍ଲାଇଂ ଶିଖ ମିଲ୍ଖା ସିଂ, ଫ୍ଲାଇଂ ଶିଖ ଯିଏ ହେଉଛନ୍ତି ମିଲ୍ଖା ସିଂ, ତ ତାଙ୍କର ମଧ୍ୟ ରିସେଣ୍ଟଲି ମୃତ୍ୟୁବରଣ ହେଇଛି। ତ ସିଏ ଜଣେ ହେଉଛନ୍ତି ସ୍ପ୍ରିଣ୍ଟର ମିଲ୍ଖା ସିଂ। ଆଉ ନେକ୍ସଟ ତାଙ୍କର ପତ୍ନୀ ମଧ୍ୟ, ତାଙ୍କ ନାଁ ହେଉଛି ନିର୍ମଳା ମିଲ୍ଖା କୌର। ନିର୍ମଳା ମିଲ୍ଖା କୌର ବା ନିର୍ମଳା ସୈନୀ ବୋଲି ମଧ୍ୟ କୁହାଯାଉଛି ତାଙ୍କ। ତ ସିଏ ଥିଲେ ପୂର୍ବତନ ଇଣ୍ଡିଆର ଭଲିବଲ୍ ଟିମ୍ର, ଓମେନ୍ସ ଭଲିବଲ୍ ଟିମ୍ର କ୍ୟାପ୍ଟେନ୍ ଥିଲେ। ତ ତାଙ୍କର ମଧ୍ୟ ମୃତ୍ୟୁବରଣ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି କୋଶ୍ଚିନ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ।